ଏବେ ଆମର ଷ୍ଟାର୍ଟ ହେଲା ନେକ୍ସଟ ଡେର ଜର୍ଣ୍ଣି। ତ ଏବେ ଯିବା ଆମେ ବୋଟ୍ ହାଉସ୍। ଅର୍ଣ୍ଣବ ଏଠି। ସେଇ ଯେଉଁ ବୋଟ୍ ଆପଣ ଦେଖୁଛନ୍ତି, ଆମେ ସେଇ ଗୋଟେ ଆଉ ଗୋଟେ ଜାଗାକୁ ଯିବା, ସାଉଦର୍ନ ପାନାରୋମା କ୍ରୁଜ୍ ସେଇଠି ଅଛି, ତାର ବୋଟ୍ରେ ଯିବା। ରାସ୍ତାଟା ଟିକେ ନ୍ୟାରୋ ଅଛି, ଗୋଟେ ଗାଡ଼ି ହିଁ ଯିବ। ଦୁଇଟା ଅଟୋ ରହିଗଲେ ଟିକେ ଆଉ ଟିକେ ନ୍ୟାରୋ।
Janu Tami Chamu.
ହେଲା ଆମ boat casino, Southern Panorama Casino boat କେତେ ବଡ଼ ହେଇଛି। ଏଇଟା ହେଲା ଏଣ୍ଟ୍ରି କରିବ, ସେଠି ଚଢ଼ିକି ଆସିବ। ଚେୟାର ଗୋଟେ ଇଏ ଭଳିଆ ହେଇଛି। ତାପରେ ଏଠି ଚପଲ ରଖିବ, ଚପଲ ଭିତରେ ଆଲାଉଡ଼ ନାହିଁ। ଏଇଟା ଏମିତି ସୋଫା ପଡ଼ିଛି ଏଠି। ଆଉ ଏପଟେ ଆଗରେ ରୁମ୍ ସବୁ, 11ଟା ରୁମ୍ ଅଛି ଆ ଭିତରେ। ଏଇଟା ଗୋଟେ ରୁମ୍ ବାପା ବୋଉଙ୍କର, ଏଇଟା ଗୋଟେ ରୁମ୍। ଏମିତି ରୁମ୍ଟା ହେଇଛି। ଫ୍ୟାନ୍ ଦେଇଛନ୍ତି, କିନ୍ତୁ ଏସିଟା ଯେଉଁଟା ରାତି 9ରୁ ସକାଳ 6 ଯାଏଁ ଲାଗିବ। ବେଡ଼୍, ଏପଟଟା ପୁରା ପାଣି ଭ୍ୟୁ। ଏଇଟା ଗୋଟେ ୱିଣ୍ଡୋଟା, ଏଠି ଗୋଟେ କବୋର୍ଡ଼ଟା ଦେଇଛନ୍ତି, ଆଉ ଗୋଟେ ଟିଭି ଲାଗିଛି, ମିରର। ଏଠି ବାଥରୁମଟା ଭଲ ହେଇଛି, କାଚ ଲାଗିଛି, ସାୱାରଟା ବି ଅଛି। ଆଗରେ ତ ଉପରକୁ ଗଲେ ରେଷ୍ଟୁରାଣ୍ଟ। ୟେସ୍, ଉପରେ ଅଛି restaurant.
So over here, we don't need to see this. This is like where uncle will drive.
Yes, the water.
There's little bit water.
ପାଣିଟା ଏଇଠି ଅଛି। Arnab, don't go. Arnab, come. ଏଠି ଅଛି ଉପରେ ବା ରେଷ୍ଟୁରାଣ୍ଟ, ଲେଫ୍ଟରେ ଅଛି ତାର।
And that's the kitchen. If you keep going front and you go To the door, this is
Kitchen. ଏଇଟା ହେଲା restaurant.
So there is one problem. There is
ବଡ଼ ରେଷ୍ଟୁରାଣ୍ଟ ହେଇଛି। That's okay, we'll join one chair. ହଁ, ସେପଟେ ଗୋଟେ ବାଲକୋନି ଏରିଆ ଅଛି, ଏଠି ବସିବ ଆଉ।
Thing and then once you
ଓହୋ, ଓକେ, ଗଟ୍ ଇଟ୍।
This is the balcony. It has a bit of lace on it.
ହଁ, ଏଇଟା ବାଲକୋନିଟା, ଏଠି ବସିକି ବୋଟଟା ଯାଉଛି। ସେ ଆର ବୋଟଟା ଚାଲିଲା, ଷ୍ଟାର୍ଟ ହେଇଗଲା। ଆମର 1:30 ବେଳକୁ ଯିବ ଦେଇଛି। ଆଉ ଗୋଟେ ବୋଟ୍।
But
ସେଇଟା ଆଉ ଗୋଟେ ବୋଟ୍। ସେଇଟା ବୋଧେ 2 ଟିକିଆ ରୁମ୍। 2 ଟିକିଆ ରୁମ୍ ହେଲେ ଟିକେ ଛୋଟ ଅଛି। ସେଇଟା ବି ଆଉ ଗୋଟେ 3 ଟିକିଆ ରୁମ୍। ତ ଟାଇମ୍ ଅଛି, 1:30 ବେଳକୁ ଲଞ୍ଚ ଷ୍ଟାର୍ଟ ହେବ, 1:30 ବେଳକୁ ଷ୍ଟାର୍ଟ ହେବ ବୋଟ୍। ସେଥିପାଇଁ ଆମେ ଟିକେ ବୋଟ୍ ବୁଲିକି ଦେଖୁଛି। ଏଠି ଆଗରେ ବହୁତ ଗୁଡ଼ା ବୋଟ୍ ଲାଗିଛି, boat back to back boat ଲାଗିଛି। ଆଉ ସେଠି ସବୁ ଚାଲିଲାଣି କିଛିଟା। ସିଙ୍ଗଲ ରୁମ୍ର ଏ ଦେଖିପାରିବ। ଆମର ଷ୍ଟାର୍ଟ ହେଇଗଲା, ଚଲୁଛି, ଗିୟର ଚେଞ୍ଜ ହେଉଛି, ଷ୍ଟାର୍ଟ ହେଇଗଲା। ବୋଟଟା ପଛପଟେ ଯାଉଛି, ବଢ଼ିଆ ଦେଖାଯାଉଛି। ବୋଟଟା ଚାଲିଛି, ସବୁ ଫଟୋ ଫଟୋ ଉଠାଉଛନ୍ତି। ଆମର ଚାନ୍ଦିନୀ ଲେକ୍ ଏଇଠୁ ଦେଖାଯାଉଛି। ତାଙ୍କର ବି ଇନଫ୍ୟାକ୍ଟ ବୋଟ୍ ଅଛି। ହେଲା ଗୋଟେ ହୋମ୍ ଷ୍ଟେ, ଏମିତି ବି ରହିପାରିବ। ଏଇଟା ହେଲା ବୁଫେ ଲଞ୍ଚ, ମାଛ, କାରିମିନ ମାଛ, ଆଉ ସବୁ ଭାତ, ଡାଲି, ତରକାରୀ, ସବୁ ସନଫ୍ଲାୱାର ଅଏଲ୍ ହେଇଛି। ଚାଲୁଛି ପୁରା। इधर खड़े हो सकते हैं? Can you stand? Good. ଚଲୁଛନ୍ତି। ଲଞ୍ଚ ସରିଗଲା, ଟିକେ ନେଇଯିବା ରେଷ୍ଟ, ତାପରେ ପୁଣି ଉଠିବା। ଟିକେ ଗରମ କିନ୍ତୁ ହେଉଛି ଆକ୍ଚୁଆଲି, ଯାହା ଲୋକ କହିଥିଲେ ଠିକ୍ କଥା, କିନ୍ତୁ ଫ୍ୟାନ୍ ଅଛି। ଅଲରେଡ଼ି ଆସି ଶୋଇଲାଣି, ଫ୍ୟାନ୍ ଚାଲିଛି। ବାହାରେ ଦେଖନ୍ତୁ, ସୁନ୍ଦର ଭ୍ୟୁ ସହିତ। ଟିକେ ସମୟ ରେଷ୍ଟ ନେଇକି ଟିକେ ଆସିଛି ଏଠି। ଯେମିତି ସବୁ ଲଞ୍ଚ ବୋଟ୍ରେ ଯାଉଛନ୍ତି। ନା ପାଣି ମଝିରେ ପୁରା ଚିଲିକା ଲେକ୍ ଭଳିଆ ଲେକ୍, ପୁରା ବଡ଼ ଲେକ୍ଟା ଗୋଟେ। ଆଉ ବହୁତ ଗୁଡ଼ା ବୋଟ୍ ଯାଉଛି, ବହୁତ ବୋଟ୍ ଯାଉଛି, ବହୁତ। ଦେଖନ୍ତୁ ସେପଟେ କେତେ ବଢ଼ିଆ ସୁନ୍ଦର ହେଇଛି, ଗୋଟେ ବଢ଼ିଆ ଗାଁଟେ, ମାନେ ଗୋଟେ ସେଠି ଗୋଟେ ଲେନ୍ଟେ ଯାଇଛି। ଏଇଟା କନେକ୍ଟ ହେଇଥିବ ସମୁଦ୍ରକୁ। ଆଉ ଏଇପଟେ ଆମକୁ ସେ ମାର୍କେଟ ନେଇକି ଯିବେ ଗୋଟେ ଛୋଟ ବୋଟ୍ରେ। ଯାଇପାରିବେ? ଆମେ ବସିଗଲୁ ଗୋଟେ ଡଙ୍ଗାରେ। ଆମ ଜାହାଜରେ ଓହ୍ଲେଇକି ଗୋଟେ ଡଙ୍ଗାରେ ବସିଲୁ। ଯିବା ଏବେ ମାଛ ଆଣିବାକୁ। ସେପଟେ ସବୁ କେମିତି ବୋଟ୍ ଯାଉଛି, ସେପଟେ ସବୁ ବୋଟ୍ ଯାଉଛି। ଏଇଟା ହେଲା ଆମ ବୋଟ୍ଟା। ସ୍କୁଲରୁ ଫେରୁଛନ୍ତି ସବୁ ଡଙ୍ଗାରେ, ସ୍କୁଲରୁ ଆସିଲେ। ତାଙ୍କର ହଁ, ତାଙ୍କର ଗୋଟିଏ ବଢ଼ିଆ ପୁରା ବୋଟ୍ ସିନିକ୍
ବୋଟ୍ ଯୋଉମାନେ ରଖିନାହାନ୍ତି, ତାଙ୍କରି ପ୍ଲାନ୍ ହେଇଛନ୍ତି।
ସୁନ୍ଦର ଦେଖାଯାଉଛି। ଏଇ କେନାଲରେ ଆମେ ଯିବା ଏବେ ମାଛ ଆଣିବାକୁ। ହଁ, ସେଇଠି ଯିବ, ତାଙ୍କର ଗୋଟେ ଷ୍ଟପ୍ ଥିବ, ସେଇଠି ମାଛ ଆଣିବ। ଏବେ ଆମେ ତା ଭିତରକୁ ଯିବା। ତ ଏଇ ଭିତରେ ଆମେ ପଶିଲୁ। ଏସବୁ କେମିତି ଘର ହେଇଛି, ଘର, ଦୋକାନ। ଗୋଟେ ପାଣି, ମଝିରେ ପାଣି, ଦି ପଟେ ଘର। ମଝିରେ ପାଣି, ଦି ପଟେ ଘର।
ତାଙ୍କର ଡେଲି ଲାଇଫ୍ କେତେ ପ୍ରୋବ୍ଲେମ୍।
କେମିତିଆ ଘରଟା ହେଇଛି। ସବୁ ଲୋକଙ୍କର ପର୍ସନାଲ ବୋଟ୍ ଅଛି ସେଠି ଗୋଟେ, ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ବୋଟ୍। ଏବେ ଆମେ ପୁଣି ରିଟର୍ନ ଚାଲିଲୁ। ଏଇଟା ହେଲା ବୋଟ୍ରେ ସେମାନେ ନଡ଼ିଆ, ଏ ପଇଡ଼ ଆଉ ଆଇସ୍କ୍ରିମ୍ ବିକୁଛନ୍ତି। ମୁଁ ଭାବୁଥିଲି ଏଇ ବୋଟ୍ଟା ନେଇକି ଯିବା ମାଛ ପାଇଁ, କିନ୍ତୁ ଏଇ ବୋଟ୍ରେ ଖାଲି କୋକୋନଟ୍ ଆଉ ଆଇସ୍କ୍ରିମ୍। ଆମ ବୋଟ୍ ନେଇକି ଯିବା ଆକ୍ଚୁଆଲି ମାଛ ପାଇଁ। ତ ଆମେ ଯିବା ସେଠି, ସ୍ନାକ୍ ଖାଇବା, ଚା ପିଇବା, ତାପରେ ଯିବା ମାଛ ପାଇଁ ବୋଧେ। ଏଇଟା ଟିକେ ମୋର କନଫ୍ୟୁଜନ୍ ହେଇଗଲା। ମୁଁ ତାଙ୍କୁ ଏବେ ଫୋନ୍ କରି ପଚାରିଲି, ସେ କହିଲେ ନାଇଁ ନାଇଁ, ମାଛ ଏପଟେ ଯିବନି, ମାଛ ପାଇଁ ଅଲଗା ରାସ୍ତା। ଚାଲିଲୁ ଆମେ ଏବେ ବୋଟ୍ ପାଖକୁ। ଆମର ଗୋଟେ କୋଉଟା ଗୋଟେ ହେଇଥିବ ବୋଟ୍। ଆସିଗଲା ଆମ ବୋଟ୍। ଗାଡ଼ିଟା ଏବେ ବୁଲେଇଦବ, ମାନେ ବୋଟ୍ଟା ବୁଲେଇ ଦେଇ ରଖିବ। ବଢ଼ିଆ ହେଇଛି। ଏବେ ସେ ବି ଚା ଆଉ ପକୁଡ଼ି ତାଙ୍କର ଛଣା ହେଉଛି କିଚେନରେ। ଆସିଗଲା ପକୋଡ଼ା, ପିଆଜ ପକୋଡ଼ା ଆଉ ଚା। ଏଇଠି ହେଲା ମାର୍କେଟ, ମାଛ ମାର୍କେଟ ଏଇଠି ସବୁ ଅଛି। ଏଠି ମିଳୁଛି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି କେଡ଼େ କେଡ଼େ ଅଛି।
କାଇଁ କଣ ଅଛି?
ଡିନର କରିବା ପାଇଁ କେମିତି ପୁରା ସେଟଅପ୍ କରିଛନ୍ତି, ପୁରା ଲାଇଟ୍ ଫାଇଟ୍ ସବୁ ବଢ଼ିଆ ସେଟଅପ୍ କରିଦେଇଛନ୍ତି। ତୋତେ କେମିତି ଲାଗୁଛି? କେମିତି ହେଇଛି? ବିଜେପି ଲାଇଟ୍ ଚାରିଆଡ଼େ ପୁରା ବୁଫେ ଡିନର। ଏଟା ଗୋଟେ ଜିରା ରାଇସ୍, ପ୍ଲେନ୍ ରାଇସ୍, ଡାଲି। ये क्या है? पनीर, पनीर, आलू गोभी, वो ଭେଣ୍ଡି, ଏଟା ରାଇତା, ଆଚାର ଦେବେ, ଚିକେନ୍ ଦେବେ ଆଉ ପ୍ରନ୍ ଆମର ଆସିଥିଲା କିଣା ହେଇକି, ତାକୁ ଖାଇବା। ଏଟା ହେଲା ଚିକେନ୍ କରି। ଫ୍ରେଣ୍ଡ, ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ସବୁ ରେଡ଼ି ହେଇଗଲୁଣି। 8ଟା ବେଳକୁ ଅଛି ବ୍ରେକଫାଷ୍ଟ। ଆଉ ସକାଳୁ ସକାଳୁ ବି ତାଙ୍କର ଷ୍ଟାର୍ଟ ହେଇଗଲାଣି ବୋଟିଂ। ବୋଟଟା ଯାଉଛି। ରାତିରେ ହଲ୍ଟ କରିଥିଲା, ରାତିରେ ରହିଥିଲା ଗୋଟେ ଜାଗାରେ, ସେଠି ମାନେ ସେମାନେ ଆଉ ଚଲଉନଥିଲେ, ସେଠି ସମସ୍ତେ ଶୋଇଥିଲେ। ତାପରେ ଏବେ ସକାଳୁକୁ ପୁଣି ସେ ଷ୍ଟାର୍ଟ କଲେ। ରାତିରେ ବୋଧେ 7ଟା ବେଳକୁ ସେ ବନ୍ଦ କରିଦେଲେ ଚଲେଇବା, ଆଉ ଚଲଉନଥିଲେ। ତ ଏବେ ଆମେ ଏଠୁ ଖାଇକି ତାପରେ 9ଟା ବେଳକୁ ଚେକ୍ ଆଉଟ୍ ଅଛି, କରିକି ଆମେ ଯିବା ମୁନାର ଯିବା ଆଜି। ସେଠି ଗୋଟେ ଦିନ, ତା ପରଦିନ କାଲି ଆମେ ସେଠୁ ବାଙ୍ଗଲୋରକୁ ରିଟର୍ନ କରୁଛୁ। ଆଉ ଏଠିକାର ଯେଉଁ ଷ୍ଟେଟା, ଆମେ ଏଇଟା 11ଟା ରୁମ୍ ଅଛି, ତ ସମସ୍ତଙ୍କ ସହିତ ସେୟାର କରି ଯାଇଛୁ। କିନ୍ତୁ ଯେଉଁଟା ମୁଁ ଦେଖୁଛି 2ଟା ଟିକିଆ ରୁମ୍ ଅଛି, ଗୋଟେ ଟିକିଆ ରୁମ୍ ଅଛି, ସେଗୁଡ଼ା ଟିକେ ବେଟର୍, ଓପନ୍ ଅଛି। ଏଇଟା ଟିକେ ମାନେ ଏସି ଫେସି ଲାଗିଛି, ତ ପୁରା କ୍ଲୋଜ୍ କରିଦେଇଛନ୍ତି, ସବୁ କାଚ ଫାଚ ଲଗେଇ ଦେଇଛନ୍ତି। କିନ୍ତୁ ସେଇ ସବୁ ଭଳିଆ ଯେଉଁଟାକି ଟିକେ ମାନେ ଅଳ୍ପ ରୁମ୍ ଥିବ, ସେମାନଙ୍କ ପାଇଁ ଟିକେ ବେଟର୍, ଟିକେ ଓପନ୍ ଅଛି। ତ ଯଦି ବି କିଏ ଆସୁଛନ୍ତି ବୁକ୍ କରିକି, ଯଦି ଆପଣ ତିନି ଜଣ ଫ୍ୟାମିଲି ଆସୁଛନ୍ତି କି ଦୁଇ ଜଣ, ତାହେଲେ ସେମିତି ତିନି ଟିକିଆ ରୁମ୍ ବୁକ୍ କରିବେ। ସେୟାରିଂରେ ବୁକ୍ ନ କରିକି ସେମିତି କଲେ ବେଟର୍। ତ ଟିକେ ଓପନ୍ ମିଳିବ, କାରଣ ଅବଭିୟସଲି ପାଣିରେ ଗଲାବେଳକୁ ଟିକେ ଓପନ୍ ରହିଲେ ହିଁ ଭଲ ଦେଖାଯିବ ଆଉ ଦେଖିବାକୁ ବି ଭଲ ଲାଗିବ। ଆଉ ଗୋଟେ ଜିନିଷ ହେଲା, ଏସି ସେମାନେ କେବଳ 9ଟାରୁ 6ଟା ଦେଉଛନ୍ତି, କିନ୍ତୁ ଦିନ ସାରା ବହୁତ ଗରମ ହେଉଛି। ମୁଁ ଜଣେ ଦେଖିଥିଲି, ଜଣେ ଲେଖିଥିଲା ଡିସେମ୍ବରରେ ବି ଗରମ ହେଉଛି। ତ ବେଟର୍ କି 24/7 ଏସି ବାଲା ନେବେ, ନହେଲେ ଯଦି ଓପନ୍ ଥିବ ଚଳିବ, ବଟ୍ କ୍ଲୋଜ୍ଡ ହେଇଗଲା ମାନେ ସେ ଗରମ ହେଇଯାଉଛି ବେଶୀ। ଫ୍ୟାନ୍ ଅଛି, ବଟ୍ ଫ୍ୟାନ୍ ଥାଇକିନା ବି ଟିକେ ଗରମ ହେଉଛି। ତ ଆଇଦର ୱିଣ୍ଟରରେ ଆସିବେ, ନହେଲେ ପୁରା ଫୁଲ୍ ଏସି, ନହେଲେ ପୁରା ଓପନ୍ ଥିଲା ବାଲା ରୁମ୍ ବୁକ୍ କଲେ ବେଟର୍। ମର୍ଣ୍ଣିଂ ଭ୍ୟୁ ପୁରା। See how big it is. ସେଠି ଗୋଟେ ହୋଟେଲଟା ଅଛି, କେତେ ବୋଟ୍ ଗୁଡ଼ା ସବୁ ହେଇଛି। ବୋଉ ବି ଆସିଗଲାଣି। ଇଡଲି, ସାମ୍ବର, ଚଟନି, ଉପମା, ଇଏ ହେଲା ବ୍ରେଡ଼, ବଟର ଜାମ୍, କଦଳୀ, ପାଇନାପଲ୍, ଚା, କଫି। ଫ୍ରେଣ୍ଡସ୍, ଆମର ସରିଗଲା ବ୍ରେକଫାଷ୍ଟ, ଏବେ ବାହାରିବା। ପ୍ୟାକିଂ ଆମର ହେଇଗଲା, ଯିବା। ବାଏ ବାଏ କରିଦେବା ବୋଟ୍କୁ। ଏଠି ବସିଛନ୍ତି ବାପା, ଏଠି ବସିଛି ବୋଉ। ଫ୍ରେଣ୍ଡସ୍, ବାହାରିଗଲୁ ଆମେ ମୁନାର ବାହାରିଗଲୁ।